ଚାଷୀ ଏତେ ଛତରକିଆ? ଆମ ଚାଷୀଙ୍କର କଣ ଇଜ୍ଜତ ନାହିଁ? ଆରେ ଭାଇ ବନ୍ଧୁମାନେ, ସମସ୍ତେ ଏକତ୍ରିତ ହୁଅ, ଏ କଲେକ୍ଟରକୁ ଜବାବ ଦିଅ। ଏ କଲେକ୍ଟର ଆମ କଥା ନେଇକି ମୁଖ୍ୟମନ୍ତ୍ରୀ ପାଖରେ ଉତ୍ଥାପନ କରନ୍ତୁ। ଏ ଚାଷୀ ଛୁଆ ଆଜି ରାଜରାସ୍ତାରେ ଲଙ୍ଗଳା ହେଲେଣି, ତାଙ୍କ ଛୁଆଙ୍କର ଇଜ୍ଜତ ଗଲାଣି। ଆରେ ଭାଇମାନେ, ଚିନ୍ତା କରିବା, ଆମେ ଯଦି କୁକୁଡ଼ା ଫାର୍ମ କରିକି ଯଦି ବାଳ କାଟୁଥିବା, ଆମେ ସେଲୁନରେ ପଇସା ଦେଇପାରୁନେ। ଏ କଲେକ୍ଟରକୁ ଲଜ୍ଜା ନାହିଁ, ଏ କଲେକ୍ଟରକୁ ସରମ ନାହିଁ। ଆରେ ଭାଇ, ସେ ଚିନ୍ତା କରିବା କଥା, ଏ ଚାଷୀମାନେ କେତେ କଷ୍ଟ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଯଦି କୁକୁଡ଼ା ଫାର୍ମ କରିକି ଏ ଓଡ଼ିଶାରେ ଯିଏ ବି ହଉଛି ହଉ, ଗୁଇନ୍ଦା ବିଭାଗ ଠାରୁ ଏ କଲେକ୍ଟର ବି ହଉ, ସିଏ ସର୍ଭେ କରନ୍ତୁ, କୌଣସି ଫାର୍ମ ଭାଇ କୁକୁଡ଼ା ଫାର୍ମ ଲୋନ ସୁଝି ପାରିନାହାନ୍ତି। ଯଦି ସତ୍ସାହସ ଅଛି ସେ କଲେକ୍ଟର, ଜଗତସିଂହପୁର ଜିଲ୍ଲାପାଳଙ୍କ ମହୋଦୟଙ୍କର, ସିଏ ଉତ୍ଥାପନ କରନ୍ତୁ, ଗୋଟେ ଚାଷୀ ସିଏ ତାର ଲୋନ ସୁଝି ପାରୁଛି, ତାହେଲେ ଆମେ ଏ ଆନ୍ଦୋଳନ ଭାଙ୍ଗିଦବୁ ଭାଇ। ଏ ଓଡ଼ିଶାରେ ନାହିଁ, ଏ ଭାରତ ବର୍ଷରେ କୌଣସି ଚାଷୀ ଲୋନ ସୁଝି ପାରି ନାହାନ୍ତି, ତା ଖବର ମୋ ପାଖରେ ଅଛି। ଏ ଜିଲ୍ଲାପାଳ ମହୋଦୟ ଖବର ଜାଣିବା ଦରକାର, ଆଜି ଚାଷୀ କେତେ ହତାଶ ଅଛନ୍ତି, ଚାଷୀ ଆଜି କେତେ ଶୋଷଣରେ ଅଛନ୍ତି, ଏ ଚାଷୀ କେତେ ଆଜି ଇଜ୍ଜତ ହରାଇଛନ୍ତି। ଆଜି ଯେତେବେଳେ ଆମ ମା ଭଉଣୀ ମାନଙ୍କୁ ନେଇକି ଏ କମ୍ପାନୀ ଇଜ୍ଜତ ନେଇଛି, ତା ଇଜ୍ଜତର ପ୍ରତିଶୋଧ ନେବା ପାଇଁ ଏ ଜିଲ୍ଲାପାଳ ଅଫିସ ଆଗରେ ଆମେ ଘେରାଉ କରିବୁ। ଏ ଜିଲ୍ଲାପାଳ ତାଙ୍କର ଜବାବ ଦିଅନ୍ତୁ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କଥାଟାକୁ ଉତ୍ଥାପନ କରନ୍ତୁ ଯେ ଚାଷୀ ଆଜି ଅବହେଳିତ ବୋଲିକି। ଆଜି ଆଜ୍ଞା ଏ ପୋଲିସ ଏ
ଯଦି ନ ମାନିବ, ନିଆଁ ଜଳିବ। ଲଢ଼ାଇ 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 ହବ, ଲଢ଼ାଇ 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 ହବ। আমার ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ। ଯଦି ନ ମାନିବ, ଲଢ଼ାଇ ହବ। କମ୍ପାନୀ ତମ କୃଷକ ମାନଙ୍କ ଚଳିବ ନା, କମ୍ପାନୀ ତମ କୃଷକ ମାନଙ୍କ ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। আমার ଦାବି ନ୍ୟାଯ୍ୟ ଦାବି, କମ୍ପାନୀ ତମେ ମାନି ନିଅ। କୁକୁଡ଼ା।